ସଂସଦର ସ୍ୱତନ୍ତ୍ର ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ବି ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ଚାଲିବ ଜୋରଦାର ବିତର୍କ। ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଅପରାହ୍ନରେ ଲୋକସଭାରେ ଭୋଟିଂ। ସେପଟେ ବିଲ୍ ସମ୍ପର୍କରେ ଦକ୍ଷିଣ ରାଜ୍ୟଗୁଡ଼ିକୁ ନେଇ ରାଜନୈତିକ ଦ୍ୱନ୍ଦ୍ୱ ଦୂର କଲେ ଗୃହମନ୍ତ୍ରୀ ଶାହ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଆଜି ପାଇଁ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 13 ଜିଲ୍ଲାରେ ଝଡ଼ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟର 14ଟି ସ୍ଥାନରେ 40 ଡିଗ୍ରୀ ପାର କରିଥିଲା ପାରଦ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖୋଲିଲା parallel taxi track. Rapid exit taxi way ମଧ୍ୟ ହେଲା କାର୍ଯ୍ୟକ୍ଷମ। ଏୟାରପୋର୍ଟରେ ବିମାନ ଚଳାଚଳକୁ ଆହୁରି ସୁଗମ ଏବଂ ଦ୍ରୁତତର କରିବାକୁ ପଦକ୍ଷେପ। ବରଗଡ଼ରୁ ଭୁବନେଶ୍ୱର ଲମ୍ବିଛି କଫ୍ ସିରପ୍ର ବେଆଇନ କାରବାର। ରାଜଧାନୀରେ ଏକ ଲଜିଷ୍ଟିକ୍ କମ୍ପାନୀରୁ ମିଳିଲା 71 ପେଟି କୋଡିନ୍ କଫ୍ ସିରପ୍। ଅହମ୍ମଦାବାଦରୁ ହେଉଥିଲା ଚାଲାଣ। ସେପଟେ ବରଗଡ଼ରେ 960 ବୋତଲ କଫ୍ ସିରପ୍ ଜବତ, 7 ଗିରଫ। ଫଳ ପଚାଇବା ପାଇଁ କାର୍ବାଇଡ୍ ବ୍ୟବହାର କଲେ ହେବ କଡ଼ା ଆକ୍ସନ। ଦେଶବ୍ୟାପୀ ଧରପଗଡ଼ ପାଇଁ ଏଫଏସଏସଏଆଇର କଡ଼ା ନିର୍ଦ୍ଦେଶ। ସନ୍ଦେହ ହେଲେ ତୁରନ୍ତ ଯାଞ୍ଚ, ପ୍ରତିବନ୍ଧିତ କେମିକାଲ ମିଳିଲେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ଆଜି ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସ। ରାଜଧାନୀରେ ଦେଖିବାକୁ ମିଳିବ ପାୱାର ଶୋ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସ ପାଳିବ ବିଜେଡି। ଏପଟେ ବିଜୁ ଅନୁଗତ ବଡ଼ ଆକାରରେ ପାଳନ କରିବେ ତିରୋଧାନ ଦିବସ। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି, କହିଲେ ଇରାନ ୟୁରାନିୟମ ହସ୍ତାନ୍ତର କରିବାକୁ ରାଜି। 6 ସପ୍ତାହ ଧରି ଚାଲିଥିବା ସଂଘର୍ଷର ଅନ୍ତ ପାଇଁ ଚୁକ୍ତିର ଅତି ନିକଟତର। ଯଦି ଆଗାମୀ ଆଲୋଚନାରେ ସହମତି ହୁଏ, ତେବେ ଟ୍ରମ୍ପ ନିଜେ ଯାଇପାରନ୍ତି ଇସଲାମାବାଦ।